ମାଙ୍କ ନାମରେ ଗୋଟିଏ ଶେଷ ସପ୍ତାହ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗ ସୋରଡା ଫରେଷ୍ଟ ସେକ୍ସନ ପକ୍ଷରୁ 77ତମ ଶେଷ ସପ୍ତାହ ବନ ମହୋତ୍ସବ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ ମହୋତ୍ସବ ଡାଙ୍ଗ ସୋରଡା ଫରେଷ୍ଟର ସୁଜାତା ସୁନା ମୁଦିଙ୍କ ନେତୃତ୍ୱରେ ଶେଷ ସପ୍ତାହ ପାଳନ କାର୍ଯ୍ୟକ୍ରମ ମହା ଆଡମ୍ବରରେ ଆୟୋଜିତ ହୋଇଯାଇଛି। 77ତମ ବନ ମହୋତ୍ସବ ପାଳନ ସପ୍ତାହ କାର୍ଯ୍ୟକ୍ରମରେ ପିସ୍କାପଙ୍ଗା ଗ୍ରାମ ପଞ୍ଚାୟତ ଗାଇଗୁଡ଼ା ସଂରକ୍ଷିତ ଜଙ୍ଗଲଠାରେ ମାଙ୍କ ନାମରେ ବୃକ୍ଷରୋପଣ କରାଯାଇଥିଲା। ଏହି କ୍ଷେତ୍ରରେ ଡାଙ୍ଗସରଡା ଫରେଷ୍ଟ ସେକ୍ସନର ଫରେଷ୍ଟ ଗାର୍ଡ କୁନି କୁସୁଲିଆ, କସ୍ତୁରୀ ପ୍ରହରାଜ, ହନୁମନ୍ତପୁର ବନରକ୍ଷୀ ବିଶ୍ୱଜିତ ମହାରଣା, ଫରେଷ୍ଟ ସେକ୍ସନ ସଂସ୍ଥା କର୍ମଚାରୀ ରମାକାନ୍ତ ଦାସ ଉପସ୍ଥିତିରେ ମାଙ୍କ ନାମରେ ବୃକ୍ଷରୋପଣ ଶେଷ ସପ୍ତାହ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଉକ୍ତ ବନ ମହୋତ୍ସବ ପାଳନ ସପ୍ତାହ କାର୍ଯ୍ୟକ୍ରମରେ ମୁନିଗୁଡ଼ା ବନ ବିଭାଗ ଅଧିକାରୀ ପ୍ରବୀଣ ଦାସ, ଡାଙ୍ଗସରଡା ଥାନା ଅଧିକାରୀ ମନୋରଞ୍ଜନ ବିଶ୍ୱାଳ ଓ ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡର ଜ୍ଞାନ ସିଂ ମୀନା ଏବଂ ସିଆର୍ପିଏଫ୍ ଯବାନ, ଚନ୍ଦ୍ରପୁର ବିଜେପି ପ୍ରଭାରୀ ରୁଦ୍ରପ୍ରସାଦ ମୁଗୁଲି, କୃଷକ ମୋର୍ଚ୍ଚା ସଂଯୋଜକ ବାପି ସାହୁକାର, ଏସ୍ସି ମୋର୍ଚ୍ଚା ସଂଯୋଜକ ସହଦେବ କୁସୁଲିଆ, ବନ୍ୟପ୍ରାଣୀ ପ୍ରଭାରୀ ଡକ୍ଟର ଗୌରାଙ୍ଗ ଚରଣ ରାଉତ, ପ୍ରଧାନ ସଂସ୍ଥା କର୍ମଚାରୀ ଅଜୟ କୁମାର ପାଟ୍ରା, ଯକ୍ଷ ଗଗେରାଙ୍ଗା ତଥା ବରିଷ୍ଠ ସମାଜସେବୀ ସଞ୍ଜୟ ନାଗ, ହାଡ଼ିପା ଗୌଡ଼, ଯୁବ ସମାଜସେବୀ କେଶବ ସାରାକା ଉପସ୍ଥିତ ରହି ଶେଷ ସପ୍ତାହ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ସଫଳତାରେ ସହଯୋଗ କରିଥିଲେ। ଏ ଦିଗରେ ପିସ୍କାପଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଫୁଲମାଇ କାଡ୍ରିକା, ଗାଇଗୁଡ଼ା ପ୍ରଧାନ ଶିକ୍ଷକ ଅଞ୍ଜୟ ମହାନନ୍ଦିଆ, ସହାୟକ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଗାଇଗୁଡ଼ା ସ୍ୱୟଂ ସହାୟକ ଗୋଷ୍ଠୀ ମା ମେରି ଓ ମା ହିଙ୍ଗୁଳା ଗ୍ରୁପର ସଭାନେତ୍ରୀ ରତ୍ନୀ ବେଣିଆ, ସନ୍ତୋଷିନୀ ଭାତ୍ରା ସମେତ ଗ୍ରାମବାସୀ, ୱାର୍ଡ ମେମ୍ବର ପ୍ରତିମା ମହାନନ୍ଦିଆ ଓ ସ୍କୁଲ ଛାତ୍ରଛାତ୍ରୀ ଉପସ୍ଥିତ ରହି ମାଙ୍କ ନାମରେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିଥିଲେ। ଅଏଁଳା, ପାହାଡ଼ା, ହରିଟା, ନିମ୍ବ, ପିସ୍ତାବାଦାମ, ବାଉଁଶ ଭଳି ବିଭିନ୍ନ ପ୍ରକାରର ପ୍ରାୟ 50 ଏକର ସଂରକ୍ଷିତ ଜଙ୍ଗଲରେ 10,000 ବୃକ୍ଷରୋପଣ କରାଯିବା ନେଇ ଫରେଷ୍ଟରଙ୍କ ପକ୍ଷରୁ ସୂଚନା ମିଳିଛି। ବୃକ୍ଷ ହିଁ ଆମ ଜୀବନ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଉପରେ ଲକ୍ଷ୍ୟ ରଖି ଏହି ଶେଷ ସପ୍ତାହ ବୃକ୍ଷରୋପଣ ବନ ମହୋତ୍ସବ ପାଳନ କାର୍ଯ୍ୟକ୍ରମ କରାଯାଇଛି। ଚନ୍ଦ୍ରପୁରରୁ ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26।